ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆଜି ଆମେ ମେଷ ରାଶିଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ ଜାଣିନେବା। ଏହା ପୂର୍ବରୁ ସର୍ବପ୍ରଥମେ ପଞ୍ଚାଙ୍ଗ ବିଷୟରେ ଜାଣିନେବା। ଆଜି ହେଉଛି 11 ଜାନୁଆରୀ ସୋମବାର, 2021 ମସିହା, ମାଘ ମାସ ଶୁକ୍ଳ ପକ୍ଷ, ଧନୁ 29 ଦିନ, ତ୍ରୟୋଦଶୀ ତିଥି, ଜ୍ୟେଷ୍ଠା ନକ୍ଷତ୍ର, ବିଛାଚନ୍ଦ୍ର ନିଶାନ୍ତ 60 ଦଣ୍ଡ ଅହୋରାତ୍ର। ଏବେ ଆସନ୍ତୁ ଜାଣିନେବା ଆଜିର ସୂର୍ଯ୍ୟୋଦୟ ଓ ସୂର୍ଯ୍ୟାସ୍ତ ସମୟ ବିଷୟରେ। ଆଜି ପ୍ରାତଃ 5 ଘଟିକା 25 ମିନିଟରେ ସୂର୍ଯ୍ୟୋଦୟ ଏବଂ ସନ୍ଧ୍ୟା 5 ଘଟିକା 46 ମିନିଟରେ ସୂର୍ଯ୍ୟାସ୍ତ ରହିବ। ଆଜିର ଦିନରେ ବେଲଭକ୍ଷଣ ନିଷେଧ। ଆଜି ବୃଷ ରାଶିର ଘାତ ଚନ୍ଦ୍ର ଓ ଧନୁରାଶିର ଘାତ ବାର। ଆସନ୍ତୁ ଜାଣି ରଖିବା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିର ଭାଗ୍ୟ ଆଜି କଣ ଦର୍ଶାଉଛି ଓ ଆଜିର ଦିନଟି ଆପଣଙ୍କର କିପରି ସାବ୍ୟସ୍ତ ହେବ। ରାଶିଚକ୍ରର ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ତେବେ ବନ୍ଧୁଗଣ, ଆସନ୍ତୁ ଜାଣି ରଖିବା ମେଷ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି କଟିବ। ଆଜି ପ୍ରଥମ ଭାଗରେ ଆପଣଙ୍କର ସମ୍ମାନ ବଢ଼ିଯିବ। କର୍ମରେ ଉନ୍ନତି ଓ ଶାରୀରିକ ସୁସ୍ଥତା ମଧ୍ୟ ଦେଖାଦେବ। ବ୍ୟବସାୟରେ ମଧ୍ୟମ ଆୟ ହେବ। ମହିଳା ସହକର୍ମୀଙ୍କ ଦ୍ୱାରା ମଧ୍ୟ ଆଜି ଉପକାରିତ ହେବେ। ସମସ୍ତ ପ୍ରକାରର ଆଜି ଆପଣ ଖୁସି ନଜର ଆସିବେ। ପାରିବାରିକ ଜୀବନ ବି ଭଲରେ କଟିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ମେରୁନ୍ ଓ ଶୁଭ ଅଙ୍କ ହେଉଛି 6। ଆଜି ଭଗବାନ ଗଣେଶଙ୍କର ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ବୃଷ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଘାତଚନ୍ଦ୍ର ହେତୁ ବିବାଦ ବିପଦର ଆଶଙ୍କା ରହିଛି। ଏହାପରେ କର୍ମରେ ଉନ୍ନତି, ବ୍ୟବସାୟରେ ଆୟ ମଧ୍ୟ ଉତ୍ତମ ହେବ। ଶତ୍ରୁମାନେ ବତାସ ଶିକାର କରିବେ। ଧନ ଲାଭର ମଧ୍ୟ ଆଜି ଯୋଗ ରହିଛି। ଟିକେ ଚିଡ଼ଚିଡ଼ା ଭାବ ମଧ୍ୟ ଆଜି ଆପଣଙ୍କଠାରେ ପ୍ରକାଶ ପାଇବ। ଗୃହିଣୀମାନଙ୍କଠାରେ ଆଳସ୍ୟ ପରାୟଣତା ଦେଖାଦେବ। କର୍ମକ୍ଷେତ୍ରରେ ମଧ୍ୟ ଉଚ୍ଚ ଅଧିକାରୀଙ୍କ ସହ ଛୋଟମୋଟ କଥାକୁ ନେଇ ମନାନ୍ତର ମତାନ୍ତର ଦେଖାଦେବ। ଦାମ୍ପତ୍ୟ ଜୀବନ କିନ୍ତୁ ଶୁଭ ସାବ୍ୟସ୍ତ ହେବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କଫି ଓ ଶୁଭ ଅଙ୍କ ହେଉଛି 2। ଆଜି ଭଗବାନ ବିଷ୍ଣୁଙ୍କୁ ପୂଜା ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ବନ୍ଧୁଗଣ ଜାଣି ରଖିବା ମିଥୁନ ରାଶି ବ୍ୟକ୍ତିବିଶେଷଙ୍କର ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଯାନବାହନରେ କ୍ଷତିରେ ପଡ଼ିବେ। ସହକର୍ମୀଙ୍କ ସହ ମନାନ୍ତର ମତାନ୍ତର ହୋଇପାରେ। ମୂଲ୍ୟବାନ ପଦାର୍ଥ ମଧ୍ୟ ଆପଣଙ୍କର ଆଜି ଚୋରି ହୋଇପାରେ। ତେଣୁ ଆଜି ନିଜର ଦାମୀ ଜିନିଷ ଉପରେ ଟିକେ ସଜାଗ ହୋଇ ରୁହନ୍ତୁ। କାହାକୁ ଆଜି କିଛି କହିବା ପୂର୍ବରୁ 100 ଥର ଭାବିଚିନ୍ତି କରନ୍ତୁ। ଯଦି ଆଜିର ଦିନରେ ବିଜନେସକୁ ନେଇ ପାର୍ଟନରସିପ୍ କରୁଥାନ୍ତି ତ ବି ଆଜି କ୍ଷତିରେ ପଡ଼ିବେ। ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ। ପଡ଼ୋଶୀଙ୍କ ସହ ମଧ୍ୟ ଛୋଟ ଛୋଟ କଥାକୁ ନେଇ ଆଜି ମନାନ୍ତର ମତାନ୍ତର ଦେଖାଦେବ। ଦାମ୍ପତ୍ୟ ଜୀବନ ପାଇଁ ବି ଦିନଟି ସେତେ ଭଲ ହେବ ନାହିଁ। ଚିଡ଼ଚିଡ଼ା ଭାବ ମଧ୍ୟ ପ୍ରକାଶ ପାଇବ। ସନ୍ତାନଙ୍କର କିନ୍ତୁ କାମକୁ ନେଇ ଆଜି ଗର୍ବିତ ରହିବେ। ଆୟ ଉତ୍ତମ ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହେଉଛି ଆଜି ନୀଳ ଓ ଶୁଭ ସଂଖ୍ୟା ହେଉଛି 8। ଆଜି ମା ମଙ୍ଗଳାଙ୍କର ପୂଜା ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କର୍କଟ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ପରିବାରରେ ଶାନ୍ତି ବଜାୟ ରହିବ। ମଧ୍ୟଭାଗରେ ବନ୍ଧୁବାନ୍ଧବଙ୍କ ସହ କଳହ ଉପୁଜିପାରେ। ମୂଲ୍ୟବାନ ପଦାର୍ଥ ମଧ୍ୟ ଆଜି ନଷ୍ଟ ହୋଇପାରେ। ବ୍ୟବସାୟରେ ଉନ୍ନତି ଆସିବା ସହ କର୍ମସ୍ଥାନରେ ମଧ୍ୟ ଆଜି ପ୍ରତିଷ୍ଠିତ ନଜର ଆସିବେ। ମହିଳାମାନେ ସହକର୍ମୀଙ୍କ ଦ୍ୱାରା ଉପକୃତ ମଧ୍ୟ ହେବେ। ଶାରୀରିକ ସୁସ୍ଥତା ବଜାୟ ରହିବ। ବ୍ୟବସାୟରେ ମଧ୍ୟ ଆୟ ସମ୍ମାନ ରହିବ। କର୍ମରେ ଉନ୍ନତି ମଧ୍ୟ ଦେଖାଦେବ। ଧନ ଲାଭର ବି ଆଜି ଯୋଗ ରହିଛି। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଲାଲ ଓ ଶୁଭ ସଂଖ୍ୟା ହେଉଛି 7। ଆଜି ମା ଦୁର୍ଗାଙ୍କୁ ପୂଜା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆର୍ଥିକ ଅବସ୍ଥାରେ ଉନ୍ନତି ଆସିବ। ପରିବାରରେ ଶାନ୍ତି ମଧ୍ୟ ବଜାୟ ରହିବ। କର୍ମକ୍ଷେତ୍ରରେ ଉଚ୍ଚପଦସ୍ଥ କର୍ମଚାରୀଙ୍କର କୃପା ଲାଭ କରିବେ। ଅର୍ଥ କଷ୍ଟ ମଧ୍ୟ କିନ୍ତୁ ଟିକେ ଆଜି ଭୋଗି ପାରନ୍ତି। ଛାତ୍ରଛାତ୍ରୀଙ୍କ ବିଷୟରେ ଯଦି କହିବା ତ ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାକୁ ଗୁରୁତ୍ୱ ଦେବେ। ବେପାର ବାଣିଜ୍ୟରେ ବି ଲାଭବାନ ସାବ୍ୟସ୍ତ ହେବେ। ହଠାତ୍ କିନ୍ତୁ ଆଜି ଟିକେ ରାଗି ଯାଇପାରନ୍ତି।
ଯଦି ଥରେ ରାଗନ୍ତି ତ ମନକୁ ଶାନ୍ତ କରିବା ମଧ୍ୟ ଆଜି ଆପଣଙ୍କ ପାଇଁ ଟିକେ କଷ୍ଟଦାୟକ ସାବ୍ୟସ୍ତ ହେବ। ତେଣୁ ଆଜି ନିଜର ରାଗ ଉପରେ ଟିକେ କଣ୍ଟ୍ରୋଲ ରଖନ୍ତୁ। କିଛି କାହାକୁ କଥା କହିବା ପୂର୍ବରୁ 100 ଥର ମଧ୍ୟ ଭାବିଚିନ୍ତି କହନ୍ତୁ, କାରଣ ଆପଣଙ୍କର ଛୋଟିଏ ପଦଟିଏ କଥା କାହାରି ବି ମନରେ ଆଜି କଷ୍ଟ ଦେଇପାରେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଧଳା ଓ ଶୁଭ ଅଙ୍କ ହେଉଛି 9। ଆଜି ମା ମାତଙ୍ଗୀଙ୍କର ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆଜି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା କନ୍ୟା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ସୁସ୍ୱାଦୁ ସୁବସନ ପ୍ରାପ୍ତିର ଯୋଗ ରହିଛି। ଆୟ ଭଲ ହେବ। କର୍ମକ୍ଷେତ୍ରରେ ମଧ୍ୟ ସମ୍ମାନ ବୃଦ୍ଧି ପାଇବ। ପରିବାରରେ ଶାନ୍ତିର ବିରାଜମାନ ହେବ। ସୁସ୍ଥ ଅନୁଭବ ମଧ୍ୟ କରିବେ। ବକେୟା ଅର୍ଥ ପୂର୍ବରୁ ଥିଲେ ତାକୁ ଫେରି ପାଇବେ। ପୂର୍ବରୁ ଯଦି କୌଣସି ବ୍ୟାଙ୍କ କିମ୍ବା କୋର୍ଟ ଜନିତ ମାମଲା ଥାଏ, ସେସବୁର ବି ଶୁଣାଣି ଆପଣଙ୍କ ସପକ୍ଷରେ ଯିବ। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେବେ ଓ ଖେଳ କୁଦରେ ମଧ୍ୟ ଆଜି ମୌଜ ମଜଲିସରେ କଟିବେ। ଘରକୁ ଆଜି କୌଣସି ମାଙ୍ଗଳିକ କାର୍ଯ୍ୟ ମଧ୍ୟ ଅନୁଷ୍ଠିତ ହେବ। ଲଭ୍ ରିଲେସନସିପ୍ ପାଇଁ ମଧ୍ୟ ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି କଫି ଓ ଶୁଭ ଅଙ୍କ ହେଉଛି 8। ଆଜି ଭଗବାନ ବିଷ୍ଣୁଙ୍କର ସହସ୍ର ନାମ ପାଠ କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା ତୁଳା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଅପବ୍ୟୟ ହେତୁ ଦୁଶ୍ଚିନ୍ତା ଲାଗି ରହିବ। ମଧ୍ୟଭାଗରେ ସମ୍ମାନ ଫେରି ପାଇବେ। ଆୟ ଉତ୍ତମ ରହିବ। ପରିବାର ସଦସ୍ୟଙ୍କ ମଧ୍ୟରେ ସଦ୍ଭାବ ହେବ। ଗୃହକୁ ଆଜି କୌଣସି ନୂଆ ନୂଆ ଜିନିଷ ମଧ୍ୟ ଆଣିବେ। ବନ୍ଧୁ ଆଗମନର ବି ଯୋଗ ରହିଛି। ସନ୍ଧ୍ୟା ସମୟରେ ଗୃହରେ କୌଣସି ଭୋଜି ଭାତର ମଧ୍ୟ ଯୋଗ ରହିଛି। ଛାତ୍ରଛାତ୍ରୀମାନେ ମଧ୍ୟ ପାଠପଢ଼ାକୁ ଗୁରୁତ୍ୱ ଦେବେ। ପଡ଼ୋଶୀଙ୍କ ସହ ବି ଆଜି ସୁସମ୍ପର୍କ ବଜାୟ ରହିବ। ଖାସ କରି ଆଜି ଆପଣଙ୍କୁ ମାଙ୍କର ସପୋର୍ଟ ମିଳିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଚକୋଲେଟ୍ ଏବଂ ଶୁଭ ସଂଖ୍ୟା ହେଉଛି 2। ଆଜି ମା କାଳୀଙ୍କୁ ଆରାଧନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା ବିଛା ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ବ୍ୟବସାୟରେ ବଡ଼ ଧରଣର ପରିବର୍ତ୍ତନ ଆସିବ। କର୍ମସ୍ଥଳରେ ସହକର୍ମୀମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରିବେ। ମନ ଆପଣଙ୍କର ପ୍ରସନ୍ନତା ଭରା ରହିବ। ଦାମ୍ପତ୍ୟ ଜୀବନ ବି ରୋମାଣ୍ଟିକ ଭରା ସାବ୍ୟସ୍ତ ହେବ। ଗୃହିଣୀମାନେ ଗୃହସଜ୍ଜାକୁ ଗୁରୁତ୍ୱ ଦେବେ। ପାରିବାରିକ ଜୀବନ ହସ ଉଲ୍ଲାସରେ କଟିବ। ମନ ପ୍ରଫୁଲ୍ଲ ମଧ୍ୟ ରହିବ। ଛାତ୍ରଛାତ୍ରୀମାନେ ମଧ୍ୟ ଆଜି ପାଠପଢ଼ାକୁ ଗୁରୁତ୍ୱ ଦେବେ। ବ୍ୟବସାୟରେ ବି ଲାଭବାନ ସାବ୍ୟସ୍ତ ହୋଇଯିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ଗୋଲାପୀ ଓ ଶୁଭ ଅଙ୍କ ହେଉଛି 9। ଆଜି ପ୍ରଭୁ ମଦନମୋହନଙ୍କର ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ଧନୁରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଆୟରେ ଉନ୍ନତି, କର୍ମସଂସ୍ଥାନରେ ସୁଫଳ ଓ ଧନ ପ୍ରାପ୍ତି ପାଇବେ। ନୂତନ କର୍ମାରମ୍ଭ କିମ୍ବା ନିଯୁକ୍ତି ଖବର ମଧ୍ୟ ପ୍ରାପ୍ତ ହେବ। କର୍ମରେ ସଫଳତା ମଧ୍ୟ ହାସଲ କରିବେ। ଯେଉଁ ବି କାର୍ଯ୍ୟ କରିବେ, ଆଜି ଆପଣଙ୍କୁ ସେଥିରେ ଲାଭ ହିଁ ଲାଭ ମିଳିବ। ଯଦି ଆଜିର ଦିନରେ କୌଣସି ବିଜନେସ୍ କରୁଥାନ୍ତି କିମ୍ବା ବିଜନେସକୁ ନେଇ ଯଦି ପାର୍ଟନରସିପ୍ କରୁଥାନ୍ତି, ତ ବି ଲାଭବାନ ହେବେ। ପାର୍ଟନର ଜଣେ ଆଉ ଜଣଙ୍କୁ ବୁଝିବେ। ଲଭ୍ ରିଲେସନସିପ୍ ମଧ୍ୟ ଆଜି ଆପଣଙ୍କର ଶୁଭରେ କଟିବ। ଅବିବାହିତଙ୍କ ପାଇଁ ବି ଆଜି ଉତ୍ତମ ପ୍ରସ୍ତାବ ଆସିବ। ସାଙ୍ଗସାଥୀଙ୍କ ମେଳରେ ମୌଜ ମଜଲିସରେ ଦିନଟିକୁ ମଧ୍ୟ ଆଜି ବ୍ୟତୀତ କରିବେ। ସମସ୍ତ ପ୍ରକାରର ଆଜି ପୁରା ଦିନ ସାରା ଫୁର୍ତ୍ତି ନଜର ଆସିବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ରହୁଛି ଲାଲ ଓ ଶୁଭ ସଂଖ୍ୟା ହେଉଛି 9। ଆଜି ରୁଦ୍ରାଭିଷେକ କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଆଜି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା ମକର ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ସୌଭାଗ୍ୟ, ଉତ୍ତମ ଆୟ, ମାନସିକ ଶାନ୍ତି ନଜର ପାଇବେ। ବାପା ମାଙ୍କର ଆଶୀର୍ବାଦ ମଧ୍ୟ ଆଜି ଆପଣଙ୍କୁ ପ୍ରାପ୍ତ ହେବ। ଉପରିସ୍ଥ କର୍ମଚାରୀଙ୍କ ଠାରୁ ମଧ୍ୟ ଆଜି ପ୍ରଶଂସାର ପାତ୍ର ହେବେ। ସମସ୍ତ କାର୍ଯ୍ୟକୁ ମଧ୍ୟ ଆଜି ସୁଚାରୁ ରୂପେ ସମ୍ପାଦନ କରିବେ। ଯଦି କୌଣସି କାର୍ଯ୍ୟ ଆପଣଙ୍କର ବକେୟା ଥିଲା, ସେସବୁ ବି ଆପଣଙ୍କୁ ପ୍ରାପ୍ତ ହେବ। ଆର୍ଥିକ ଲାଭ ପ୍ରାପ୍ତିର ବି ଯୋଗ ରହିଛି। ମହିଳାମାନେ ମଧ୍ୟ ଗୃହ ନିପୁଣା ହେବେ। ଗୃହ କାର୍ଯ୍ୟ ସହିତ ପରିବାରରେ ମଧ୍ୟ ଆଜି ହସ ଖୁସିର ମାହୋଲ ଦେଖାଦେବ। ସମସ୍ତ ପ୍ରକାରରେ ଆଜିର ଦିନ ଆପଣଙ୍କ ପାଇଁ ଶୁଭ ହିଁ ଶୁଭ ରହିବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ବାଇଗଣୀ ଓ ଶୁଭ ଅଙ୍କ ହେଉଛି 3। ଆଜି ଘରର ଦୁଆର ମୁହଁରେ ପୂର୍ଣ୍ଣ କୁମ୍ଭଟିଏ ସ୍ଥାପନା କରନ୍ତୁ, ଦେଖିବେ ଆପଣଙ୍କର ଦିନଟି ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣି ରଖିବା କୁମ୍ଭ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଚିଡ଼ଚିଡ଼ାପଣ, ଶାରୀରିକ ପୀଡ଼ା ଲାଗି ରହିବ। ବ୍ୟବସାୟରେ ମଧ୍ୟ ମାନ୍ଦା ହେବ। ମଧ୍ୟଭାଗରେ ଆୟ ଉତ୍ତମ ରହିବ। କର୍ମସ୍ଥାନରେ ସୁଫଳ, ପରିବାରରେ ଶାନ୍ତି, ଉଚ୍ଚପଦସ୍ଥ କର୍ମଚାରୀଙ୍କ କୃପା ଲାଭ କରିବେ। କିନ୍ତୁ ଛାତ୍ରଛାତ୍ରୀମାନେ ପାଠପଢ଼ାରେ ଅବହେଳା ପ୍ରଦର୍ଶନ କରିବେ ଓ ପରେ ଯାଇ ପଶ୍ଚାତାପ ମଧ୍ୟ କରିବେ। ବ୍ୟବସାୟ ବାଣିଜ୍ୟରେ କାରବାର ମଧ୍ୟ ଆଜି ସଂକୁଚିତ ହେବ। କୌଣସି ଦାମୀ ଜିନିଷ ମଧ୍ୟ ଆଜି ହଜିଯାଇପାରେ। ନିଆଁ ପାଣି ଠାରୁ ଆଜି ମଧ୍ୟ ଟିକେ ସାବଧାନ ହୋଇ ରୁହନ୍ତୁ, ନଚେତ୍ କୌଣସି ବି ଅଘଟଣ ଘଟିବାର ଆଜି ଯୋଗ ରହିଛି। ଶାରୀରିକ ଅସୁସ୍ଥତା ମଧ୍ୟ ଆଜି ଟିକେ ଅନୁଭବ କରିବେ। ଥକାପଣ ବି ବଢ଼ିଯିବ। କର୍ମକ୍ଷେତ୍ରରେ ମାନ୍ଦା ଅବସ୍ଥା ଦେଖାଦେବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର ଆଜି ବିଗିଡ଼ିଯିବ। ଚିଡ଼ଚିଡ଼ା ଭାବ ବି ପ୍ରକାଶ ପାଇବ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ନୀଳ ଓ ଶୁଭ ଅଙ୍କ ହେଉଛି 8। ଆଜି ମା ଦୁର୍ଗାଙ୍କର ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ଏବେ ଆସନ୍ତୁ ଜାଣିନେବା ମୀନ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ଆଜିର ଦିନଟି କିପରି ସାବ୍ୟସ୍ତ ହେବ। ଆଜି ଧନ ଲାଭ କରିବେ। କର୍ମସଂସ୍ଥାନରେ ସମ୍ମାନ ମଧ୍ୟ ପ୍ରାପ୍ତ ହେବ, କିନ୍ତୁ ଟିକେ ଅସୁବିଧା ମଧ୍ୟ ମଧ୍ୟଭାଗରେ ଦେଖାଦେବ। ସମସ୍ତ ପ୍ରକାରର ବାଧାବିଘ୍ନ ବି କଟିଯିବ। ଶାରୀରିକ ଭାବେ ଆଜି ସୁସ୍ଥ ନଜର ଆସିବେ। ସମସ୍ତ କାର୍ଯ୍ୟକୁ ଆଜି ସୁଚାରୁ ରୂପେ ସମ୍ପାଦନ କରିବେ। ଆଜି ଆପଣଙ୍କର କୌଣସି ନୂଆ ମିତ୍ରଙ୍କ ସହ ସାକ୍ଷାତ ହେବ। ନୂତନ ବନ୍ଧୁତାର ବି ସ୍ଥାପନା ହେବ। ପାରିବାରିକ ଜୀବନ ବି ଭଲରେ କଟିବ। ମାଙ୍କର ଖାସ କରି ଆପଣଙ୍କୁ ଆଜି ସପୋର୍ଟ ମିଳିବ। ଆଜି ଆପଣଙ୍କ ପାଇଁ ଶୁଭ ରଙ୍ଗ ଧଳା ଓ ଶୁଭ ଅଙ୍କ ହେଉଛି 7। ଆଜି ଭଗବାନ ହନୁମାନଙ୍କୁ ଆରାଧନା କରନ୍ତୁ, ଦେଖିବେ ଆଜିର ଦିନଟି ଆପଣଙ୍କର ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ ହୋଇଯିବ। ତ ଫ୍ରେଣ୍ଡସ୍, ଏ ଥିଲା ଆମ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କର ସମ୍ପୂର୍ଣ୍ଣ ରାଶିଫଳ ବିଷୟରେ। ଭିଡ଼ିଓ ପସନ୍ଦ ଆସିଥିଲେ ଲାଇକ୍ କରନ୍ତୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।